ଘରୋଇ କଳହରୁ କରୁଣ ପରିଣତି। ୭ ଦିନ ନିଖୋଜ ପରେ ମିଳିଲା ମହିଳାଙ୍କ ଗଳିତ ଶବ। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MPV ୧୦୭ ଗ୍ରାମରେ। ଘରୋଇ କଳହକୁ କେନ୍ଦ୍ର କରି ଜଗନ୍ନାଥ ବିଶ୍ୱାସଙ୍କ ପତ୍ନୀ ସାରଥୀ ବିଶ୍ୱାସ ଆଜକୁ ପ୍ରାୟ ୭ ଦିନ ହେବ କୁଆଡ଼େ ଚାଲି ଯାଇଥିଲେ। ବହୁ ଖୋଜାଖୋଜି ପରେ ବି ସାରଥୀଙ୍କ ପତ୍ତା ମିଳିନଥିଲା। ଏନେଇ MB 79 ଥାନାରେ ଏକ ମିସିଂ କେସ୍ ରୁଜୁ କରିଥିଲେ ଘର ଲୋକ। ଆଜି କିଛି ଲୋକ ପାଖ ଗ୍ରାମ ପେଦାୱାଡ଼ା ଜଙ୍ଗଲରେ ତାଙ୍କର ଶବ ଏକ ଗଛରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ପରେ ଗାଁ ଲୋକଙ୍କୁ ଜଣାଇବା ପରେ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।